ପଣା ସଂକ୍ରାନ୍ତି ଅବସରରେ ପୁରୀ ବୋର୍ଡିଙ୍ଗ ଛକରେ ଖୋଲିଲା ଜଳଛତ୍ର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କୁମାର ଉତ୍ସବ ସମିତି ଏବଂ ବୋର୍ଡିଙ୍ଗ ଛକ ଗଣେଶ ପୂଜା କମିଟି ପକ୍ଷରୁ ସ୍ଥାନୀୟ ବୋର୍ଡିଙ୍ଗ ଛକଠାରେ ଜଳଛତ୍ର ଏବଂ କରୋନା ସଚେତନ କେନ୍ଦ୍ରକୁ ଉଦ୍ଘାଟନ କରାଯାଇଛି। ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ତଥା କୁମାର ଉତ୍ସବ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ସମାଜସେବୀ ଚକ୍ରଧର ମହାପାତ୍ର, ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜେଶ ମିଶ୍ର, ଆଦିତ୍ୟ ମିଶ୍ର ଓ ସୁକାନ୍ତ ପଣ୍ଡା ଆଦି ଅତିଥି ରୂପେ ଯୋଗ ଦେଇଥିଲେ। ଜ୍ଞାନରଞ୍ଜନ ବାରିକ, ବୁଟୁ ସାହୁ, ମିଟୁ ସାହୁ, ସୁମନ ମିଶ୍ର, ଲଳିତ କୁମାର ପରିଡ଼ା, ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।